ପାକିସ୍ତାନର ମିସାଇଲ ଆଉ ଡ୍ରୋନ୍ରୁ ଭାରତର 15ଟି ସହରକୁ ବଞ୍ଚେଇ ଦେଲା ଭାରତର ସୁଦର୍ଶନ S-400 defence missile system। ଆଜ୍ଞା ହଁ, ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଯେତେବେଳେ ଭାରତର ଡ୍ରୋନ୍ ବାରମ୍ବାର ଆଟାକ୍ କରୁଛି, ପାକିସ୍ତାନ ବିଳିବିଳି ହେଇକି ତାର ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦେବା ପାଇଁ ପାଗଳ ହେଇଯାଇଛି। ସେଥିପାଇଁ ଭାରତର ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ସେ ଆକ୍ରମଣ କରିବା ପାଇଁ ପଛଉନି, ସାଧାରଣ ଲୋକମାନଙ୍କୁ ମାରିବା ପାଇଁ ମଧ୍ୟ ପଛଉନି। ଆଉ ଯାହାଫଳରେ ଆମ ଦେଶର 16 ଜଣ ସାଧାରଣ ନାଗରିକର ମଧ୍ୟ ମୃତ୍ୟୁ ହେଇସାରିଲାଣି। ଆଉ ଯାହାର ବଦଲା ଏବେ ଭାରତ ସରକାର ପାକିସ୍ତାନର କରାଚି, ଲାହୋର ଭିତରେ ପଶିକି ନେଉଛନ୍ତି, ଯାହାଫଳରେ ଭିକାରିସ୍ତାନ ତାର ଡ୍ରୋନ୍ ଆଉ ମିସାଇଲ ଦ୍ୱାରା ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଜାଣିନି ଭାରତ ପାଖରେ ସୁଦର୍ଶନ ଚକ୍ର ଅଛି। ଆରେ, ଭାରତ ଭୂମି ବା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଭୂମି। ଯୋଉ ସୁଦର୍ଶନ ଚକ୍ର ମହାଭାରତ ଭଳିଆ ଯୁଦ୍ଧକୁ କଣ୍ଟ୍ରୋଲ କରିଥିଲା, ଏ ପାକିସ୍ତାନ ଭଳିଆ ଭିକାରିସ୍ତାନକୁ କ'ଣ କଣ୍ଟ୍ରୋଲ କରିପାରିବନି? ଆଉ ପାକିସ୍ତାନ 15ଟି ସହରକୁ ଯୋଉ ପ୍ରକାର ଆକ୍ରମଣ କରିଥିଲା, ବିଶେଷ କରି ପଶ୍ଚିମ ପ୍ରାନ୍ତ ଆଉ ଉତ୍ତର ପ୍ରାନ୍ତରେ ଥିବା ସୀମାବର୍ତ୍ତୀ ଗାଁ ଗୁଡ଼ିକୁ ଆଉ ସହର ଗୁଡ଼ିକୁ, ସେ ସବୁ ସହର ଉପରେ ଯେତିକି ମିସାଇଲ ଡ୍ରୋନ୍ ଆଟାକ୍ କରିଥିଲା ଗତକାଲି ରାତିରେ, ସେ ସବୁକୁ ଭାରତରେ ଥିବା ସୁଦର୍ଶନ S-400 anti missile system ଖତମ କରିଦେଇଛି। ଆଉ ଇଏ ତ ଆରମ୍ଭ ମାତ୍ର, ଏବେ ବି ଲଢ଼େଇ ଜାରି ରହିଛି ଆଉ କୌଣସି ଜାଗାରେ କୌଣସି କ୍ଷତି ମଧ୍ୟ ହେଇନାହିଁ। କିନ୍ତୁ ଏବେ ସମୟ ଆମ ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆଉ ଭାରତ ସରକାର ଆଉ ସେନା ସହିତ କାନ୍ଧରେ କାନ୍ଧ ମିଶେଇକି ଛିଡ଼ା ହେବାର ସମୟ। ଆପଣ ଏ ଖବର ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ପାକିସ୍ତାନର ସମସ୍ତ ମିସାଇଲକୁ ଆମ ଭାରତରେ ଥିବା ଡିଫେନ୍ସ ସିଷ୍ଟମ ସୁଦର୍ଶନ ଉଡ଼େଇ ଦେଲା, କିନ୍ତୁ ପାକିସ୍ତାନ ପାଖରେ ଥିବା ଡିଫେନ୍ସ ସିଷ୍ଟମକୁ ଆମ ଭାରତର ଡ୍ରୋନ୍ ଯାଇକି ଲାହୋରରେ ପଶିକି ଉଡ଼େଇ ଦେଇଛି। ଆଉ ଏଇଟା ହେଉଛି ଭିକାରିସ୍ତାନ ଆଉ ହିନ୍ଦୁସ୍ତାନ ଭିତରେ ଫରକ। ସେଥିପାଇଁ ମୋ ଭାରତରେ ଥିବା ସମସ୍ତ ଭିକାରିସ୍ତାନର ସପୋର୍ଟର ମାନେ, ଦୟାକରି ଏବେ ବି ସମୟ ଅଛି, ନିଜ ଭିତରେ ରାଷ୍ଟ୍ର ପ୍ରେମ ଜାଗୃତ କର ଆଉ ଦେଶର ଏ ପରିସ୍ଥିତିରେ ଦେଶ ସହିତ ଛିଡ଼ା ହେବା ଶିଖ। ନହେଲେ ତମମାନଙ୍କ ପଛପଟରେ କେତେବେଳେ ମିସାଇଲ ପଶିବ, ତମେ ବି ଜାଣିପାରିବନି। ରହିଲି, ଜୟ ହିନ୍ଦ, ଭାରତ ମାତା।